ଯୋଉ ଦଳକୁ ତମେମାନେ ଦେଇଛ, ତମେ ତ ଗର୍ବର ସହିତ କହିବ ଆମେ ଏଇ ଦଳକୁ ଦେଇଛ। ଆଉ ଗୋଟିଏ ଦଳରେ କହିଛ ଆମେ ଦେଇଛୁ, ବଟ୍ ରେଜଲ୍ଟ ବାହାରିଲାକୁ ଯିଏ ଲୋକ ଜିତୁଛି ତମେ କହୁଛ ଆମେ ତାକୁ ଦେଇଛୁ। ଏଟା ଦୋଗଲାପନ କ'ଣ ପାଇଁ? ଏଇଟା ମୁଁ ତମମାନଙ୍କୁ ପଚାରୁଛି, ଯୋଉମାନେ ଏମିତିଆ ଗେମ୍ ବର୍ତ୍ତମାନ ଖେଳୁଛ, ଗେମ୍ଟା ଖେଳି ଦେଇକି ବର୍ତ୍ତମାନ କହୁଛ ଲୋକ ଚାଲାକ ହେଇଗଲେ ଆମେ ଚାଲାକ ହବୁନି। ଭାଇ ଲୋକ, ବେହେନ ଲୋକ, ତମେ ମାନେ ଯୋଉ ଚାଲାକ କଥା କହୁନ, ତମେ ମାନେ ପାଠ ପଢାରେ ଚାଲାକ ହେଇକି ଦେଖାଅ, ଆଉ କେମିତି ଜବ୍ କରିବ ସେ ଦିଗରେ ଚାଲାକ ହେଇକି ଦେଖାଅ। ଏ ପଲିଟିକ୍ସରେ ଚାଲାକ ହେଲେ ତମମାନଙ୍କର କିଛି ହବ ନାହିଁ। ମାନେ କହିଲା ଭଳିଆ ଦଳ ଲୋକ, ତିନି ଦଳ ଲୋକ ତାଙ୍କର ତାଙ୍କର ଭଲ, ବଟ୍ ତମେ ମାନେ ଯୋଉ ଗୋଷ୍ଠୀ ଗଣ୍ଡଗୋଳ ଲାଗୁଛି ତମର ବ୍ୟଥା, କିଛି ହବାର ନାହିଁ। ଯୋଉ ନୂଆ ଦଳ ଆସିବ ତମମାନଙ୍କୁ ଫୋପାଡ଼ି ଦବ। ମୁଁ ଆଗରୁ ହିଁ ବ୍ଲଗରେ କହିଛି, କିଛି ଲାଭ ନାହିଁ। ଚାଲାକ ଚତୁର ହବାର ଯଦି ଅଛି ନା, ପାଠ ପଢା ଦିଗରେ, ୟୁଟ୍ୟୁବ ଦିଗରେ, ଆଉ କିଛି ସୋସିଆଲ ମିଡିଆରେ ଭଲ କରିକି ଯୋଉଟା ତମେ ଫେମସ ହେଇପାରିବ, ତା ଦେହରୁ କିଛି ଟଙ୍କା ପାଇପାରିବ, ତମର ଇନକମ୍ ପନ୍ଥା ହେଇପାରିବ, ସେ ଦିଗରେ ଚାଲାକ ହୁଅ। ଏମିତି ପଲିଟିକାଲ ଦିଗରେ ଚାଲାକ ହେଇକି ଲୋକମାନଙ୍କ ଚୁତିଆ କାଟିବା ଠିକ ନୁହଁ ଆକ୍ଚୁଆଲି। ଏଇଟା ମୁଁ ତମମାନଙ୍କୁ ଜଣେଇ ଦଉଛି। ବର୍ତ୍ତମାନ ଦେଖନ୍ତୁ କେମିତି ସିଚୁଏସନ ବର୍ତ୍ତମାନ ଆସିଯାଇଛି। 2024 ଇଲେକ୍ସନ ଗୋଟେ ମାଇଲ ଷ୍ଟୋନ୍ ପାଲଟି ଯାଇଛି। ତମମାନେ କାହିଁ ଚେଞ୍ଜ ହେଇଯାଅ, ଯେତେ ଚେଞ୍ଜ ହେବ ତମ ନିଜ ଫ୍ୟୁଚର ପାଇଁ ଭଲ। କେତେ ଲୋକମାନେ ଦେଖିଥିବ, ମାନେ କହିଲା ଭଳିଆ ଅନଏମ୍ପ୍ଲୟମେଣ୍ଟ ଯେତେ ଯେତେ ବଢ଼ିଯାଇଛି, ଲୋକମାନେ ଚେନ୍ନାଇ, ବାଙ୍ଗାଲୋର ଏଇସବୁ ସିଟି ଗୁଡ଼ାକୁ ଚଏସ୍ କରୁଛନ୍ତି ସ୍ପେଶାଲ ଯାଇ ଖଟିବା ପାଇଁ। କ'ଣ କ'ଣ ଖଟୁଛନ୍ତି ତମେ ଜାଣିପାରୁଥିବ, ଓଡ଼ିଶାବାସୀମାନେ ନିହାତି ଜାଣିପାରୁଥିବ କ'ଣ କ'ଣ ଯାଇ ସେଠି ଖଟୁଛନ୍ତି। ଏମିତି କରନି, ଏମିତି ହେଲେ ଅନଏମ୍ପ୍ଲୟମେଣ୍ଟ ସଂଖ୍ୟା ବଢ଼ିଯିବ, ଦାଦନ ଖଟିବାକୁ ବେଶୀ ଯିବ। ତମେମାନେ ତ ନିଜେ ସେମିତି ଲୋକକୁ ଚୟନ କରିକି ଦାଦନ ଖଟିବା ପାଇଁ ତମେ ନିଜମାନଙ୍କୁ ସୁଯୋଗ ଦଉଛ ନା। ଆଉ ଲୋକମାନଙ୍କୁ କାହାକୁ ସରକାରକୁ ତମେ କହୁଛ ଆମକୁ ଚାକିରି ଦେଇନି, ତମେ ନିଜେ ତ ସେଇଭଳିଆ ସରକାର ଗଠନ କରୁଥିଲ ନା। ତ ଏଇ ଜିନିଷ ମୁଁ ଦୁଇଟା ଜିନିଷ ସେଇ ଯୋଉ ଦୁଇଟା ମହିଳା ଲେଡି ମାନେ ଅଛନ୍ତି, ତାଙ୍କଟାକୁ ଯଦି ମୁଁ ମେସେଜ ଯୋଉଟା କରିଥାଏ ସେଟାକୁ ଫ୍ରଣ୍ଟ ଉପରକୁ ଆଣିବି, ସ୍କ୍ରିନସଟ୍ଟା ଯଦି ଦେଖେଇବି, ତାହେଲେ ତାଙ୍କର ଅଟୋ ଉଡ଼ିଯିବ, ଅଟୋ ବାଜିଯିବ। ସେଥିପାଇଁ ମୁଁ କିଛି କହୁନାହିଁ। ତ ଯାହା ବି କରୁଛ କିଛି ନାହିଁ, ଲୋକମାନେ ଆଜି ପର୍ଯ୍ୟନ୍ତ ବି ସୁଧୁରି ନାହାନ୍ତି, କିଛି ଲୋକ ଅଛନ୍ତି ଆଜି ପର୍ଯ୍ୟନ୍ତ ବି ସୁଧୁରି ନାହାନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଫିଲ୍ କଲି, ଥରେ 1947 ମସିହା ଆମର ଦେଶ ସ୍ୱାଧୀନ ହେଇଥିଲା, ଆଉ ଆଜି 2024ରେ ଆମର ଆଉ ଗୋଟେ ଆମର ଦେଶ ଆଉ ରାଜ୍ୟ ଉଭୟ ସ୍ୱାଧୀନ ହେଇଗଲା। ଟୋଟାଲ ଦେଶଟା ହିଁ ସ୍ୱାଧୀନ ହେଇଗଲା। କାହିଁକିନା ଆଜି ଯୋଉ 2024 ଯୋଉ ଡେଟ୍ ଅଛି, ଆଜିକା ଯୋଉ ଫଳାଫଳ ଯୋଉ ଡେଟ୍ଟା, ଏଇଟା ସମସ୍ତଙ୍କର ମନେ ରହିବ, କାହିଁକିନା ଚିରସ୍ମରଣୀୟ ହୋଇ ଗୋଟେ ମେମୋରେବଲ ଡେ ହୋଇ ରହିବ। କାହିଁକିନା ଆଜି ହେଉଛି ଗୋଟେ ଏମିତି ଦିନ ଯୋଉଟା ଆମର ସ୍ୱାଧୀନ ପାଇଛନ୍ତି ଆମେ, ତାମିଲ ଶାସନରୁ ଆମେ ମାନେ ଓଡ଼ିଆ ମାନେ ମୁକ୍ତ ପାଇଛନ୍ତି। ସେଇଟା ହିଁ ବର୍ତ୍ତମାନ ହେଲା ଆମର ସ୍ୱାଧୀନ। ମୁଁ ଆଗରୁ ମାନେ ପ୍ରିଭିୟସ୍ ବ୍ଲଗରେ କହିଥିଲି କି ଆମେ ବର୍ତ୍ତମାନ ସୁଦ୍ଧା ସ୍ୱାଧୀନ ପାଇନାହାନ୍ତି, ଇଂରେଜ କବଳରୁ ସିନା ମୁକ୍ତି ପାଇଗଲେ, ବଟ୍ ଏଇ ଆମର ତାମିଲ ଶାସନରୁ ଆମେ ମୁକ୍ତି ପାଇ ନଥିଲେ। ବଟ୍ ଷ୍ଟିଲ୍ ଆମେ ବର୍ତ୍ତମାନ ତାମିଲ ଶାସନ ଆମେ ମୁକ୍ତି ପାଇଯାଇଛନ୍ତି। ଫଳାଫଳ ତ ତମେ ଜାଣିପାରୁଥିବ। ଆଜି 2024 ଇଲେକ୍ସନର ଯୋଉ ରେଜଲ୍ଟଟା ବାହାରିଲା, ସେଟା ଗୋଟେ ମାଇଲ ଷ୍ଟୋନ୍ ପାଲଟି ଯାଇଛି। ତ ଆଉ ଗୋଟେ ଜିନିଷ, ଏଇ ଯୋଉ 2024ର ଇଲେକ୍ସନର ଫଳାଫଳ ମତେ ଗୋଟେ ଜିନିଷ ଶିଖେଇ ଦେଲା, ଲୋକ ଚିହ୍ନିବା ଶିଖେଇ ଦେଲା। ମୋର ବି ଗୋଟେ ଲୋକ ଚିହ୍ନିବାର ବହୁତ ତ୍ରୁଟି ରହିଯାଉଥିଲା। ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା 10 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି 2024ର ଇଲେକ୍ସନର ଫଳାଫଳ ତ ବାହାରିଲା, ତମେ ରେଜଲ୍ଟରୁ ଜାଣିପାରୁଥିବ। ତ ଗାଇଜ୍, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଫିଲ୍ କଲି, ଥରେ 1947 ମସିହା ଆମର ଦେଶ ସ୍ୱାଧୀନ ହେଇଥିଲା, ଆଉ ଆଜି 2024ରେ ଆମର ଆଉ ଗୋଟେ ଆମର ଦେଶ ଆଉ ରାଜ୍ୟ ଉଭୟ ସ୍ୱାଧୀନ ହେଇଗଲା। ଟୋଟାଲ ଦେଶଟା ହିଁ ସ୍ୱାଧୀନ ହେଇଗଲା। କାହିଁକିନା ଆଜି ଯୋଉ 2024 ଯୋଉ ଡେଟ୍ ଅଛି, ଆଜିକା ଯୋଉ ଫଳାଫଳ ଯୋଉ ଡେଟ୍ଟା, ଏଇଟା ସମସ୍ତଙ୍କର ମନେ ରହିବ, କାହିଁକିନା ଚିରସ୍ମରଣୀୟ ହୋଇ ଗୋଟେ ମେମୋରେବଲ ଡେ ହୋଇ ରହିବ। କାହିଁକିନା ଆଜି ହେଉଛି ଗୋଟେ ଏମିତି ଦିନ ଯୋଉଟା ଆମର ସ୍ୱାଧୀନ ପାଇଛନ୍ତି ଆମେ, ତାମିଲ ଶାସନରୁ ଆମେ ମାନେ ଓଡ଼ିଆ ମାନେ ମୁକ୍ତ ପାଇଛନ୍ତି। ସେଇଟା ହିଁ ବର୍ତ୍ତମାନ ହେଲା ଆମର ସ୍ୱାଧୀନ। ମୁଁ ଆଗରୁ ମାନେ ପ୍ରିଭିୟସ୍ ବ୍ଲଗରେ କହିଥିଲି କି ଆମେ ବର୍ତ୍ତମାନ ସୁଦ୍ଧା ସ୍ୱାଧୀନ ପାଇନାହାନ୍ତି, ଇଂରେଜ କବଳରୁ ସିନା ମୁକ୍ତି ପାଇଗଲେ, ବଟ୍ ଏଇ ଆମର ତାମିଲ ଶାସନରୁ ଆମେ ମୁକ୍ତି ପାଇ ନଥିଲେ। ବଟ୍ ଷ୍ଟିଲ୍ ଆମେ ବର୍ତ୍ତମାନ ତାମିଲ ଶାସନ ଆମେ ମୁକ୍ତି ପାଇଯାଇଛନ୍ତି। ଫଳାଫଳ ତ ତମେ ଜାଣିପାରୁଥିବ। ଆଜି 2024 ଇଲେକ୍ସନର ଯୋଉ ରେଜଲ୍ଟଟା ବାହାରିଲା, ସେଟା ଗୋଟେ ମାଇଲ ଷ୍ଟୋନ୍ ପାଲଟି ଯାଇଛି। ତ ଆଉ ଗୋଟେ ଜିନିଷ, ଏଇ ଯୋଉ 2024ର ଇଲେକ୍ସନର ଫଳାଫଳ ମତେ ଗୋଟେ ଜିନିଷ ଶିଖେଇ ଦେଲା, ଲୋକ ଚିହ୍ନିବା ଶିଖେଇ ଦେଲା। ମୋର ବି ଗୋଟେ ଲୋକ ଚିହ୍ନିବାର ବହୁତ ତ୍ରୁଟି ରହିଯାଉଥିଲା। କାହିଁକିନା ମୁଁ ତମ ସହିତ ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ସେୟାର କରୁଛି। ଛୋଟିଆ ଏକ୍ଜାମ୍ପଲ ଦେଖ, କାଳି ଚିହ୍ନ ମୋର ଏପର୍ଯ୍ୟନ୍ତ ଅଛି, କାଳି ଚିହ୍ନ ଲିଭିନି। ବଟ୍ ଲୋକମାନେ ଯୋଉ ଦଳ ବଦଳ କରିସାରିଛନ୍ତି, ସେ ଯୋଉ ଫଣ୍ଡାଟା, ପଇସା ନବା ଦେବା କାରବାର ଯୋଉ ଫଣ୍ଡାଟା, ସେ ଟୋଟାଲି ଡାଇରେକ୍ଟ ଗୋଟେ ଲୋକଟା ମତେ କହିଲା। ସେ ଲୋକ ତ ନୁହଁ, ପିଲାଲି ଝିଅମାନେ କେମିତି ପରିବର୍ତ୍ତନ ହଉଛନ୍ତି ତମେ ଦେଖ, ଜାଣିପାରିବ। ତ ଷ୍ଟୋରିଟା ହେଲା ଏଇଆ କି, ତ ଦିଟା ପିଲା, ମୁଁ ସମସ୍ତେ ଯେତେବେଳେ ଇଲେକ୍ସନ ପଳେଇଗଲା, ତାପରେ ମୁଁ ସମସ୍ତଙ୍କଠୁ ଫିଡବ୍ୟାକ୍ ନେଇଥିଲି କି କାହାକୁ ଭୋଟ ଦେଇଛ, କାହାକୁ ଭୋଟ ଦେଇଛ। ଭୋଟ ତ ସ୍ପେଶାଲି କାହାକୁ କୁହାଯାଏ ନାହିଁ, ଏଇଟା ମୁଁ ଯେତିକି ଜାଣିଛି। ଲୋକମାନେ କାହାକୁ କ'ଣ ଦେଇଛନ୍ତି କୁହନ୍ତି ନାହିଁ, ବଟ୍ ତା ରିଜନଟା ମୁଁ ଜାଣିନି। ବଟ୍ ଯୋଉ ଲୋକମାନଙ୍କର ନିଜସ୍ୱ ଗୋଟେ ଇମେଜ ଅଛି, ଦଳର ଗୋଟେ ନିଜସ୍ୱ ଇମେଜ ଅଛି, ମାନେ ଇମେଜ ମତଲବ କି ହେଲା ଦଳ ପ୍ରିୟ, ଗୋଟେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେମାନେ ତ ଗର୍ବର ସହିତ କହିବେ ନା ମୁଁ ଏ ଦଳକୁ ଦେଇଛି, ସେ ଦଳକୁ ଦେଇଛି, ସେ ଦଳକୁ ଦେଇଛି। ଯେମିତିକି ମୁଁ କହୁଛି, ତମେମାନେ ଷ୍ଟାଟସରେ, ସୋସିଆଲ ମିଡ଼ିଆ ସବୁଥିରେ ଦେଖିପାରୁଥିବ ମୁଁ କୋଉ ଦଳ ସପକ୍ଷରେ ରହୁଛି। ମୁଁ ଆକ୍ଚୁଆଲି ହେଲା ବର୍ତ୍ତମାନ ଯେଉଁମାନେ ଭଲ ଭଲ କାମ କଲେ, ଲୋକମାନଙ୍କ ପାଇଁ କିଛି ଭଲ କାମ କରି ଆସିଛନ୍ତି, ଆଉ ଲୋକମାନଙ୍କ ଯେଉଁଟା ରହିଲା କି ମାନେ ତାଙ୍କର ଅନଏମ୍ପ୍ଲୟମେଣ୍ଟ ବର୍ତ୍ତମାନ ଯେତିକି ବଢ଼ିଯାଇଛି, ତାଙ୍କମାନେ କିଛି ଭବିଷ୍ୟତ ପାଇଁ ତାଙ୍କମାନଙ୍କ ପାଇଁ କିଛି କରିବେ, ତ ସେଇ ଦଳ ସପକ୍ଷରେ ମୁଁ ରହିଛି। ଯେଉଁ ଦଳ ଭଲ ସେ ଦଳ ସପକ୍ଷରେ ରହିଛି। କେଉଁ ଦଳ ସ୍ପେଶାଲ ତମମାନେ ଜାଣିପାରିଥିବ। ତ ମୁଁ କ'ଣ କଲି, ଦୁଇଟା ତିନିଟା ଲୋକମାନଙ୍କଠୁ ଫିଡ଼ବ୍ୟାକ୍ ନେଲି। ଦୁଇଟା ଝିଅ ସ୍ପେଶାଲ ହେଲା, ଦୁଇଟା ଝିଅ ମୋତେ କହିଲେ, ମୁଁ ଫାଷ୍ଟ ପଚାରିଲି ତମେ କେଉଁ ଦଳ, ସେ ମୋତେ କହିଲା ଡ୍ୟାସ୍ର ମତଲବ କି ହେଲା ଗୋଟେ ଦଳ। ମୋତେ କହିଲେ ମୁଁ ଏଇ ଦଳରେ ଭୋଟ ଦେଇଛି, ଯାହା ହଉ ମୁଁ ବି ସପୋର୍ଟ କରେ, ସେ ଯେଉଁ ଦଳ କହିଥିଲେ ମୁଁ ବି ସେଇ ଦଳକୁ ସପୋର୍ଟ କରେ। ତ ମୋତେ କହିଲେ ମୁଁ ସେ ଦଳରେ ଭୋଟ ଦେଇଛି। ବଟ୍ ଆଜି ଯେତେବେଳେ ଇଲେକ୍ସନ ଫଳାଫଳ ଯେତେବେଳେ ବାହାରିବା ହେଲା, ତ ଯେତେବେଳେ କିଏ ଗୋଟେ ୱିନର ହେଲା, ତ ମୁଁ ସେତେବେଳେ ପଚାରିଲା ତମେ ନା ଭାଇ ଇଏ ୱିନର ହେଇଛନ୍ତି ଆଉ ମୁଁ ଏଇ ଦଳକୁ ଦେଇଥିଲି। ଆଉ ମୁଁ କହିଲି ଆରେ ତମେ ବା ମୋତେ ମେସେଜରେ ପଠେଇଛି କି ସେ ଦଳ ଥିଲ, ପୁଣି ଏ ଦଳ କେତେବେଳେ ହେଲ? ତ ୟା ଦେହରେ ସ୍ପଷ୍ଟ ମାନେ ଡାଇରେକ୍ଟ କ୍ଲିଅର କଟ୍ ହେଇଯାଉଛି, ଲୋକମାନେ ପଇସା ପାଇଁ ଗୋଟିଏ ରାତିରେ ଦଳ ବଦଳ ହେଇଯାଉଛନ୍ତି, ପୁରା କ୍ଲିଅର କଟ୍। ଏଇଟା ତମମାନେ ଭଲ ଭାବ କି ଖରାପ ଭାବ କି ମୁଁ କିଛି ଭୁଲ କହୁଛି କି ଠିକ୍ କହୁଛି, ତମମାନେ କମେଣ୍ଟ ସେକ୍ସନରେ କହିପାରିବ। ବଟ୍ ଏଇଟା ହିଁ ହେଉଛି ସେଇ ଦୁଇ ଜଣ ଝିଅ ଯେଉଁମାନେ ମୋତେ କହିଲେ ଗୋଟିଏ ଦଳ, ବଟ୍ ଆଜି ଜାଣିପାରୁଛନ୍ତି ଅଲଗା ଦଳ, ନିଜେ ହିଁ କହୁଛନ୍ତି ଆମେ ଏଇ ଦଳକୁ ଦେଇଛୁ ସ୍ପେଶିଆଲି। ତ ସେ ଯେଉଁ ପ୍ରିଭିୟସ୍ 2 ଦିନ ଆଗରୁ ଯେଉଁ ମେସେଜ ମୋତେ ପଠେଇଥିଲେ ମୁଁ ଭାଇ ଏଇ ଦଳର, ସେଟା କ'ଣ ଥିଲା? ଏଇଟା କ'ଣ ଆକ୍ଟିଂ ଥିଲା ନା ପଇସା ପାଇକି ଗୋଟେ ରାତିରେ ଦଳ ବଦଳ ପରିବର୍ତ୍ତନ କରିଗଲ? ଭାଇ ଯେଉଁ 1000 ଟଙ୍କା 2000 ଟଙ୍କା ପାଇଁ ଯେଉଁମାନେ ଦଳ ବଦଳ କରିଦେଉଛନ୍ତି, ସେମାନେ ଜାଣିବା କଥା କି ଭଲ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଦେଇକି ତମମାନଙ୍କ ଫ୍ୟୁଚରଟା ସେଭ୍ କରିବା ଦରକାର ନା 2000 ଟଙ୍କା ପାଇଦେଇକି ଗୋଟେ ଦିନ ସପିଂ କରିଦେବା ସୁଖଟା ପାଇବା ସେଇଟା ଦରକାର। ଏଇଟା ମୁଁ ଠିକ୍ କହୁଛି କି ଭୁଲ କହୁଛି ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବ। ସେଇ ଲୋକମାନଙ୍କ ଗୋଟେ ଗୋଟେ ସମସ୍ତ ଲୋକ ତ ସମାନ ନୁହନ୍ତି ନା, କାହିଁକିନା ମୁଁ ଜାଣିପାରିଲି ମୋ ଓଡ଼ିଶାବାସୀ ଏମିତି କିଛି କଲେ କି ଆମେ ବର୍ତ୍ତମାନ ସ୍ୱାଧୀନ ପାଇସାରିଛୁ। ସମସ୍ତଙ୍କ କଥା କହୁନି, କିଛି କିଛି ଲୋକମାନେ ଅଛନ୍ତି ଯେଉଁମାନେ 1000 ଟଙ୍କା 2000 ଟଙ୍କା 500 ଟଙ୍କାକୁ ବହୁତ ବଡ଼ ଭାବିକି ଭଲ କ୍ୟାଣ୍ଡିଡେଟ୍କୁ ନ ଦେଇ ଖରାପ କ୍ୟାଣ୍ଡିଡେଟ୍କୁ ଦେଉଛନ୍ତି ପଇସା ଲୋଭରେ। ସେଇମାନଙ୍କ ପାଇଁ ମୁଁ ଗୋଟେ ପଦ କଥା କହୁଛି। ତମେମାନେ ମୁଁ ଥରେ କହିଥିଲି ନା, କୌଣସି ଦଳର ବୁକ୍ ଚାବୁଆ ହେଇକି ବି ତମେମାନେ କେବେ ସକ୍ସେସ୍ ପାଇପାରିବ ନାହିଁ। ଯେତେ ପର୍ଯ୍ୟନ୍ତ ମାନେ ଭଲ କ୍ୟାଣ୍ଡିଡେଟ୍କୁ ତମେ ଶାସନକୁ ନ ଆଣିଛ, ସେତେ ଦିନ ଯାଏଁ ଅନଏମ୍ପ୍ଲୟମେଣ୍ଟ ଥିବ, ଏମିତି ଲୋକମାନେ ଦାଦନ ଯାଇକି ଖଟି ଆସୁଥିବେ। ତମେମାନେ ତ ଜାଣିପାରୁଥିବ ଏମିତି ମାନେ ଏମିତି ହେଇ ଆସୁଛି ବୋଲି ବର୍ତ୍ତମାନ ଗୋଟେ ଦଳ ଏମିତି ଚାଲିଗଲା, ମାନେ ରାଜ୍ୟରୁ ଏମିତି ଚାଲିଗଲା। ଲୋକମାନେ ହିଁ ସେଟାକୁ ଚୟନ କଲେ ସେ ଦଳଟା ଚାଲିଯାଉ ବୋଲି, ଆମମାନଙ୍କ ସ୍ୱାଧୀନ ହେଇନଥିଲା। ତ ସେ ଏତେ ବ୍ଲଗ ମାଧ୍ୟମରେ ଲୋକମାନେ ବୁଝାଉଛନ୍ତି, ଲୋକମାନେ ପରିବର୍ତ୍ତନ ହେଇ ଚାନ୍ସ ନାହିଁ, କିଛି କିଛି ଲୋକମାନେ ପରିବର୍ତ୍ତନ ନାହିଁ। ମୁଁ ଭାବୁଥିଲି ସ୍ପେଶାଲି ମୁଁ ଗୋଟେ ରଙ୍ଗ ଥିଙ୍କିଂ ଥିଲି ଯେ ମାନେ ବାହାର ଏରିଆ ପିଲାମାନେ ଠିକ୍ କଥା ବୁଝୁନାହାନ୍ତି, ବଟ୍ ଆଜି ପ୍ରମାଣିତ ହେଇଗଲା ଗାଁ ଗହଳି ପିଲାମାନେ ଆକ୍ଚୁଆଲି ଠିକ୍ ବୁଝୁନାହାନ୍ତି, ଆକ୍ଚୁଆଲି ବୁଝି ସାରିଲେଣି, ଠିକ୍ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଚୟନ କରି ଭୋଟ ଦେଇ ସାରିଛନ୍ତି, ତାଙ୍କୁ ଜୟଯୁକ୍ତ କରାଇ ସାରିଛନ୍ତି। ବଟ୍ ଗାଁ ଗହଳି ଲୋକମାନେ ବେଶୀ ସ୍କାମ୍ କରୁଛନ୍ତି ଏଇ ପଇସା ପାଇଁ, କେଉଁମାନେ କରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ଲାଗିବ। ତ ମୁଁ ଠିକ୍ କହୁଛି କି ଭୁଲ କହୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯେଉଁମାନେ ପଇସା ପାଇଁ ଏମିତି କ୍ୟାଣ୍ଡିଡେଟ୍ ଏପଟ ସେପଟ କରୁଛନ୍ତି ସେମାନେ ଜାଣିବା ଦରକାର କି 1000 ଟଙ୍କା 2000 ଟଙ୍କା ନେଇକି ଆଜି ସପିଂ କରିଦେଲ, ହଁ ଆଜି 2000 ଟଙ୍କା ନେଇକି ତୁମେମାନେ ସପିଂ କରିଦେଲ, ବଟ୍ କାଲି ତମ ଫ୍ୟୁଚର କ'ଣ? ତମମାନଙ୍କ ଜବ୍ କାହିଁ, ଅନଏମ୍ପ୍ଲୟମେଣ୍ଟ କାହିଁ, ତମମାନଙ୍କ କ୍ୱାଲିଫିକେସନ୍ ନାହିଁ ତ ଜବ୍ ନାହିଁ, ସେଇଟା ଦବ କିଏ? ଯେଉଁ କ୍ୟାଣ୍ଡିଡେଟ୍ ଖରାପ କ୍ୟାଣ୍ଡିଡେଟ୍ ଦେଉ ସେମାନେ ଆଜି ପର୍ଯ୍ୟନ୍ତ ମୁଁ ଜବ୍ ଦେଇଛନ୍ତି କି? ତାର ଆନ୍ସରଟା ମୋତେ ଦେଇସାର, ତାପରେ ମୁଁ କହିବି ଦେଇଛନ୍ତି କି ଦେଇନାହାନ୍ତି ନା? ଦେଇନାହାନ୍ତି ଯଦି ତ ତମମାନେ କ'ଣ ପାଇଁ 1000 ଟଙ୍କା 2000 ଟଙ୍କା ପାଇଁ କ'ଣ ପାଇଁ ତମମାନେ ଭୁଲ କ୍ୟାଣ୍ଡିଡେଟ୍କୁ ତମମାନେ ସିଲେକ୍ସନ୍ କରୁଛ? ମୋର ଯୁକ୍ତିଯୁକ୍ତଟା ଥିଲା ଏଇଟା। ତ ଲୋକମାନେ ଜାଗରୁକ ଯେଉଁ ଦଳକୁ ତମମାନେ ଦେଇଛ, ତମେ ତ ଗର୍ବର ସହିତ କହିବ ଆମେ ଏଇ ଦଳକୁ ଦେଇଛ, ଆଉ ଗୋଟେ ଦଳରେ କହିଛ ଆମେ ଦେଇଛୁ, ବଟ୍ ରେଜଲ୍ଟ ବାହାରିଲାକୁ ଯିଏ ଲୋକ ଜିତୁଛି ତମେ କହୁଛ ଆମେ ତାକୁ ଦେଇଛୁ। ଏଟା ଦୋଗଲାପନ କ'ଣ ପାଇଁ? ଏଇଟା ମୁଁ ତମମାନଙ୍କୁ ପଚାରୁଛି, ଯେଉଁମାନେ ଏମିତିଆ ଗେମ୍ ବର୍ତ୍ତମାନ ଖେଳୁଛ, ଗେମ୍ଟା ଖେଳି ଦେଇକି ବର୍ତ୍ତମାନ କହୁଛ ଲୋକ ଚାଲାକ ହେଇଗଲେ ଆମେ ଚାଲାକ ହବୁନି। ଭାଇ ଲୋକ, ବେହେନ ଲୋକ, ତମେ ମାନେ ଯୋଉ ଚାଲାକ କଥା କହୁନ, ତମେ ମାନେ ପାଠ ପଢ଼ାରେ ଚାଲାକ ହେଇକି ଦେଖାଅ, ଆଉ କେମିତି ଜବ୍ କରିବ ସେ ଦିଗରେ ଚାଲାକ ହେଇକି ଦେଖାଅ। ଏ ପଲିଟିକ୍ସରେ ଚାଲାକ ହେଲେ ତମମାନଙ୍କର କିଛି ହବ ନାହିଁ। ମାନେ କହିଲା ଭଳିଆ ଦଳ ଲୋକ, ତିନି ଦଳ ଲୋକ ତାଙ୍କର ତାଙ୍କର ଭଲ, ବଟ୍ ତମେ ମାନେ ଯୋଉ ଗୋଷ୍ଠୀ ଗଣ୍ଡଗୋଳ ଲାଗୁଛି ତମର ବ୍ୟଥା, କିଛି ହବାର ନାହିଁ। ଯୋଉ ନୂଆ ଦଳ ଆସିବ ତମମାନଙ୍କୁ ଫୋପାଡ଼ି ଦବ। ମୁଁ ଆଗରୁ ହିଁ ବ୍ଲଗରେ କହିଛି କିଛି ଲାଭ ନାହିଁ। ଚାଲାକ ଚତୁର ହବାର ଯଦି ଅଛି ନା, ପାଠପଢ଼ା ଦିଗରେ, ୟୁଟ୍ୟୁବ ଦିଗରେ, ଆଉ କିଛି ସୋସିଆଲ ମିଡ଼ିଆରେ ଭଲ କରିକି ଯୋଉଟା ତମେ ଫେମସ୍ ହେଇପାରିବ, ତା ଦେହରୁ କିଛି ଟଙ୍କା ପାଇପାରିବ, ତମର ଇନକମ୍ ପନ୍ଥା ହେଇପାରିବ, ସେ ଦିଗରେ ଚାଲାକ ହୁଅ। ଏମିତି ପଲିଟିକାଲ ଦିଗରେ ଚାଲାକ ହେଇକି ଲୋକମାନଙ୍କ ଚୁତିଆ କାଟିବା ଠିକ୍ ନୁହଁ ଆକ୍ଚୁଆଲି। ଏଇଟା ମୁଁ ତମମାନଙ୍କୁ ଜଣେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ କେମିତି ସିଚୁଏସନ୍ ବର୍ତ୍ତମାନ ଆସିଯାଇଛି। 2024 ଇଲେକ୍ସନ ଗୋଟେ ମାଇଲ ଷ୍ଟୋନ୍ ପାଲଟି ଯାଇଛି। ତମମାନେ କାହିଁ ଚେଞ୍ଜ ହେଇଯାଅ, ଯେତେ ଚେଞ୍ଜ ହେବ ତମ ନିଜ ଫ୍ୟୁଚର ପାଇଁ ଭଲ। କେତେ ଲୋକମାନେ ଦେଖିଥିବ ମାନେ କହିଲା ଭଳିଆ ଅନଏମ୍ପ୍ଲୟମେଣ୍ଟ ଯେତେ ଯେତେ ବଢ଼ିଯାଇଛି, ଲୋକମାନେ ଚେନ୍ନାଇ, ବାଙ୍ଗାଲୋର ଏଇସବୁ ସିଟି ଗୁଡ଼ାକୁ ଚଏସ୍ କରୁଛନ୍ତି ସ୍ପେଶାଲ ଯାଇ ଖଟିବା ପାଇଁ। କ'ଣ କ'ଣ ଖଟୁଛନ୍ତି ତମେ ଜାଣିପାରୁଥିବ, ଓଡ଼ିଶାବାସୀମାନେ ନିହାତି ଜାଣିପାରୁଥିବ କ'ଣ କ'ଣ ଯାଇ ସେଠି ଖଟୁଛନ୍ତି। ଏମିତି କରନି, ଏମିତି ହେଲେ ଅନଏମ୍ପ୍ଲୟମେଣ୍ଟ ସଂଖ୍ୟା ବଢ଼ିଯିବ, ଦାଦନ ଖଟିବାକୁ ବେଶୀ ଯିବ। ତମେମାନେ ତ ନିଜେ ସେମିତି ଲୋକକୁ ଚୟନ କରିକି ଦାଦନ ଖଟିବା ପାଇଁ ତମେ ନିଜମାନଙ୍କୁ ସୁଯୋଗ ଦେଉଛ ନା। ଆଉ ଲୋକମାନଙ୍କୁ କାହାକୁ ସରକାରକୁ ତମେ କହୁଛ ଆମକୁ ଚାକିରି ଦେଇନି, ତମେ ନିଜେ ତ ସେଇଭଳିଆ ସରକାର ଗଠନ କରୁଥିଲ ନା। ତ ଏଇ ଜିନିଷ ମୁଁ ଦୁଇଟା ଜିନିଷ ସେଇ ଯୋଉ ଦୁଇଟା ମହିଳା ଲେଡି ମାନେ ଅଛନ୍ତି, ତାଙ୍କଟାକୁ ଯଦି ମୁଁ ଯଦି ମେସେଜ ଯୋଉଟା କରିଥାଏ ସେଟାକୁ ଫ୍ରଣ୍ଟ ଉପରକୁ ଆଣିବି, ସ୍କ୍ରିନସଟ୍ଟା ଯଦି ଦେଖେଇବି, ତାହେଲେ ତାଙ୍କର ଅଟୋ ଉଡ଼ିଯିବ, ଅଟୋ ବାଜିଯିବ। ସେଥିପାଇଁ ମୁଁ କିଛି କହୁନାହିଁ।
ତ ଯାହା ବି କରୁଛ କିଛି ନାହିଁ, ଲୋକମାନେ ଆଜି ପର୍ଯ୍ୟନ୍ତ ବି ସୁଧୁରି ନାହାନ୍ତି। କିଛି ଲୋକ ଅଛନ୍ତି ଆଜି ପର୍ଯ୍ୟନ୍ତ ବି ସୁଧୁରି ନାହାନ୍ତି। ସୁଧୁରିବାକୁ ଚେଷ୍ଟା କର ଗାଇସ୍, ଜାଗ ଗ୍ରାହକ ଜାଗ। ମୁଁ ଆଜି ବି ତମମାନଙ୍କୁ କହିଦେଉଛି ଆଉ ଥରେ। ତ ବ୍ଲଗ୍ ଏଇଠି ଏଣ୍ଡ କରୁଛି। 2024 ଇଲେକ୍ସନ ଆମର ଗୋଟେ ମାଇଲଷ୍ଟୋନ୍ ଥିଲା। ଓଡ଼ିଶାବାସୀଙ୍କୁ ବି ଅଶେଷ ଧନ୍ୟବାଦ ଜଣାଉଛି, ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ ହେଇଛନ୍ତି ତାଙ୍କୁ ବି ଶୁଭେଚ୍ଛା ଜଣାଉଛି। ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।